ଶନିବାର ମୁଁ ଆପଣଙ୍କୁ ଯେଉଁ କହିଥିଲି ଶନି ଅମାବାସ୍ୟାର ଉପାୟ, ସେ ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଏବଂ କମେଣ୍ଟରେ ମଧ୍ୟ ଦେଇଛନ୍ତି ଯେ ସେ ଉପାୟ ଦ୍ୱାରା ଆପଣଙ୍କ ବହୁତ ଫାଇଦା ହେଇଛି। କିନ୍ତୁ ଆଉ ବହୁତ ଲୋକ ସେ ଉପାୟ କରିପାରିନାହାନ୍ତି, ଆଉ ବହୁତ ଲୋକ ମଧ୍ୟ ସେ ଉପାୟ ଠିକ୍ସେ ଜାଣିପାରିଲେ ନାହିଁ। ତେବେ ଚିନ୍ତା କରନ୍ତୁନି, ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛି ତାହା ସେଇ ଉପାୟଠୁ ମଧ୍ୟ ବହୁତ ଭଲ। ତେବେ ମୁଁ ଆଜି ଆପଣଙ୍କୁ ବହୁତ ଛୋଟିଆ ଉପାୟଟି କହିବି, ଯାହାକୁ ଆପଣ ଗୋଟେ ଛୋଟ ଗିନା ପାଣି ଆଉ ତୁଳସୀ ପତ୍ର ଦ୍ୱାରା କରିପାରିବେ। ତେବେ ଉପାୟଟି ବହୁତ ସାଧାରଣ ଲାଗୁଥିଲେ ବି ଏହାର ଫଳ ବହୁତ ଆପଣଙ୍କୁ ଭଲ ମିଳିବ। ଆଉ ଆପଣମାନଙ୍କ ଘରେ ଯଦି ଶନିବାର ଦିନ ଯେଉଁ ଅମାବାସ୍ୟା ହେଇଥିଲା, ନେଗେଟିଭ୍ ଏନର୍ଜି କିଛି ପଶିଥିବ କିମ୍ବା କିଛି ନେଗେଟିଭ୍ ଶକ୍ତିର ପ୍ରବେଶ ଆପଣ ଜାଣିପାରୁଥିବେ, ତେବେ ଆପଣଙ୍କ ଘରେ ବିନା କାରଣରେ କଳହ, ଧନହ୍ରାସ ଏପରି ବିଭିନ୍ନ ସମସ୍ୟା ଦେଖାଦେଇଥିବ। ତେବେ ଚିନ୍ତା କରନ୍ତୁନି, ଆଜିର ଏହି ଉପାୟ କଲା ପରେ ଆପଣଙ୍କର ସେହି ସମସ୍ୟା ଦୂର ହୋଇଯିବ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଏତେ ଭଲ ପାଉଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଏମିତି ଆଗକୁ ନୂଆ ନୂଆ ଉପାୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ମୁଁ ଆପଣଙ୍କୁ କହୁଛି, ଏ ଉପାୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଘରେ ଯଦି କୌଣସି ଖାଦ୍ୟ ରହୁଛି, ତେବେ ଆପଣ ସେ ଖାଦ୍ୟକୁ ଫୋପାଡ଼ି ଦିଅନ୍ତୁନି, କୌଣସି ଆପଣ ଜୀବଜନ୍ତୁଙ୍କୁ ସେ ଖାଦ୍ୟ ଦେଇଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଉପାୟ କହିଦେଉଛି। ଦେଖନ୍ତୁ, ଏହି ଉପାୟ କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଗିନାରେ ଶୁଦ୍ଧ ପାଣି ନେବାକୁ ପଡ଼ିବ। ଶୁଦ୍ଧ ପାଣି ମାନେ ଆପଣଙ୍କର ଯେଉଁଠି ବି ଆପଣ ପାଣି ଆଣୁଛନ୍ତି, ସେଇ ପାଣିକି ଆପଣ ଆଣନ୍ତୁ। ମନେ ରଖନ୍ତୁ, ପିଇବା ପାଣିର ବ୍ୟବହାର କରନ୍ତୁ, ସ୍ନାନ ପାଣିର ବ୍ୟବହାର କରିବେ ନାହିଁ। ତେବେ ସେଇ ପାଣିକି ଆଣିକି ଆପଣ ଠାକୁର ଘର ପାଖକୁ ଯାଆନ୍ତୁ, ଯେଉଁଠି ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର କୌଣସି ପ୍ରତିମୂର୍ତ୍ତି କିମ୍ବା ଫଟୋ ଥିବ। ସେଇ ପାଣିକୁ ସେଇ ଗିନା ସହିତ ରଖିଦିଅନ୍ତୁ ଫଟୋ ଆଗରେ ଏବଂ ସେହି ପାଣିରେ ତୁଳସୀ ପତ୍ର, ମନେ ରଖନ୍ତୁ, ତୁଳସୀ ପତ୍ର ଆଣିକି ଯେମିତି ହେଲେ ପକାନ୍ତୁ ଏବଂ ପକେଇକି ସେ ଠାକୁର ଘର ଆଗରେ ଆପଣ ହାତ ଯୋଡ଼ି ବସିଯାଆନ୍ତୁ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟା କୁହନ୍ତୁ। ମନେ ରଖନ୍ତୁ, ଏହି ସମସ୍ୟା କହିଲା ବେଳେ ଆପଣଙ୍କୁ ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣଙ୍କୁ 21 ଥର ଜପ କରିବାକୁ ପଡ଼ିବ ଏବଂ ଜପ କଲା ସମୟରେ ଆପଣ ନିଜର ସବୁ ଦୁଃଖ, ଯାହା ବି ଆପଣ କଷ୍ଟ ଭୋଗୁଛନ୍ତି, ସବୁ ସେହି ପାଣିକୁ କହିଦିଅନ୍ତୁ। ଏବଂ ତାପରେ ଗୋଟେ କାମ କରନ୍ତୁ, ଆପଣ ସେଇ ପାଣିକି ନେଇ ଆସନ୍ତୁ, ଯେଉଁ ତୁଳସୀ ପତ୍ର ମିଶା ପାଣି, ତା ଦେହରେ ଗୋଟେ ଆମ୍ବ ପତ୍ର ପକାନ୍ତୁ। ସେହି ଆମ୍ବ ପତ୍ରକୁ ଆପଣ ସେହି ପାଣି ସହ ଆପଣଙ୍କ ଘରର ସବୁ କୋଣରେ, କେବଳ ବାଥରୁମକୁ ଛାଡ଼ିକି ଘରର ସବୁ କୋଣରେ ଛିଞ୍ଚନ୍ତୁ ଏବଂ ଛିଞ୍ଚିବା ସମୟରେ ଏହି ଛୋଟିଆ ମନ୍ତ୍ରଟି ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ହ୍ରିଂ। ଆଉ ଥରେ ଶୁଣି ରଖନ୍ତୁ, ମନ୍ତ୍ର ହେଉଛି ହ୍ରିଂ। ଯେତେବେଳେ ବି ଆପଣ ଏହି ଆମ୍ବ ପତ୍ର ଆଉ ତୁଳସୀ ପତ୍ର ମିଶା ପାଣି ଘର କୋଣରେ ଯେକୌଣସି ଜାଗାରେ ଛିଞ୍ଚୁଥିବେ, ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଆଉ ତାପରେ ଗୋଟେ କାମ କରନ୍ତୁ, ଆପଣ ସେହି ପାଣିକି ନେଇକି ଆପଣଙ୍କ ତୁଳସୀ ଚଉରା ଗଛ ମୂଳେ ଢାଳି ଦିଅନ୍ତୁ ଏବଂ ଆସନ୍ତୁ ଭାରି। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଏହି ଉପାୟ ରାତ୍ର 8 ଘଟିକା ପରେ କରିବାକୁ ପଡ଼ିବ, ରାତ୍ର 8 ଘଟିକା ପରେ। ତେବେ ଦେଖିବେ, ଆପଣଙ୍କର ଯାହା ବି ସମସ୍ୟା ଥିବ, ଯାହା ବି ଅସୁବିଧା ଥିବ, ଯାହା ବି ଦୁଃଖ କଷ୍ଟ ଥିବ, ତାହା ଆସ୍ତେ ଆସ୍ତେ ଦୂର ହେବାକୁ ମିଳିବ। ତେବେ ଆପଣମାନେ ଭାବିବେନି ଯେ ଉପାୟ କରୁ କରୁ ସାଙ୍ଗେ ସାଙ୍ଗେ ମିଳିବ। ତେବେ ନକ୍ଷତ୍ର ଆଉ ରାଶି ଅନୁସାରେ କେଉଁ ଲୋକଙ୍କୁ ଉପାୟର ଫଳ ଶୀଘ୍ର ମିଳେ ତ କେଉଁ ଲୋକଙ୍କୁ ଡେରିରେ, କିନ୍ତୁ ଯେମିତି ହେଲେ ମିଳିବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଆଉ ଉପାୟ ଆପଣ ଯେମିତି ହେଲେ କରିକି ଲାଭବାନ ହେବେ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ବଜାନ୍ତୁ, ଯେମିତି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।